ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଜ୍ୟୋତ୍ସ୍ନା ରାଣୀ ଜେନା। ଘର ହେଲା ଆମର କେନ୍ଦ୍ରାପଡ଼ା। ମୁଁ ପୂର୍ବରୁ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଥିଲି।
ମ୍ୟାଡ଼ାମ୍, କ'ଣ କହିବେ, ବୈଜୟନ୍ତ ବାବୁଙ୍କର ଆଜି ଯେହେତୁ ସାଂସଦୀୟ ପ୍ରାର୍ଥୀ ଘୋଷଣା ହେଲା ପରେ ଆଜି ପ୍ରଥମ ଥର ପାଇଁ ବଳଦେବଜୀଉ ମନ୍ଦିର ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ କହିବେ?
ଆପଣମାନେ ଜାଣିଛନ୍ତି ଯେ କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଏତେ ଆସ୍ଥା ପ୍ରକଟ କରନ୍ତି। ସିଏ ଏକ ତ ସେ ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି ବିଜେପିର, ତା ସହିତ 101ଟା ସାଂସଦୀୟ କ୍ଷେତ୍ରର ସିଏ ଅବଜର୍ଭର ଅଛନ୍ତି। ୟୁପିରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି। ତାଙ୍କ ପାଇଁ ଛତିଶଗଡ଼ ଜିତିଲା, ତାଙ୍କ ପାଇଁ ଆସାମ ବି ଜିତିଲା। ସେଥିପାଇଁ ସେ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ସିଏ ସେଥିପାଇଁ ଟିକେ ଆଜି ଆସିକି ସେ ଫାଷ୍ଟ ବଳଦେବଜୀଙ୍କ ଦର୍ଶନ କରିଛନ୍ତି। ଆପଣମାନେ ତାଙ୍କ ରାଲିରୁ ଦେଖିକି ଆପଣମାନେ ଜାଣିପାରିଥିବେ, ଯଦି ଆପଣ ଭିଡ଼ିଓ ବି କରିଥିବେ, ଏତେ ସଂଖ୍ୟାରେ ଲୋକ ଆଜି ତାଙ୍କ ସହିତ ମିଶିଛନ୍ତି। ଏଡ଼େ ବଡ଼ ରାଲି ହେଇଥିଲା। ଆପଣମାନେ ସେ ମାହୋଲରୁ ଜାଣିପାରୁଥିବେ ଲୋକମାନଙ୍କର ଆକ୍ଚୁଆଲି ଇଚ୍ଛା କ'ଣ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ବୈଜୟନ୍ତ ବାବୁ ଜଣେ ହେଭିୱେଟ୍ ନେତା ବିଜେପିର ଏବଂ ତାଙ୍କ ସହିତ ବିଜେଡ଼ିରୁ ଅଂଶୁମାନ ମହାନ୍ତି ଛିଡ଼ା ହେଇଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ଲଢ଼େଇ ତ ମୁଁ ଭାବୁଛି ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଭାବୁଛି ପୁରା ଏକତରଫା ହେଇଯିବ।
ରାଜନୈତିକ ଦୃଷ୍ଟିକୋଣରୁ କ'ଣ ଦେଖୁଛନ୍ତି? କେମିତି ମଇଦାନରେ ଲଢ଼େଇ ହେବ?
କାରଣ ଏଇଟା ଖାଲି ଆମର କେନ୍ଦ୍ରାପଡ଼ା କଥା ନୁହେଁ, ଓଡ଼ିଶା ଭିତରେ ଯେଉଁଠି ବି ଯେତେବେଳେ ଯାଉଛି, ମୁଁ ଯାହା ସହିତ ବି କଥାବାର୍ତ୍ତା କରୁଛି, କାରଣ ମୁଁ ସବୁବେଳେ ସୋସିଆଲ ୱାର୍କରେ ଥାଏ। ମୋତେ ସୋସିଆଲ ୱାର୍କ ପାଇଁ ୱାର୍ଲଡ଼ ହ୍ୟୁମାନ୍ ରାଇଟ୍ସ ତରଫରୁ ମୋତେ ଡକ୍ଟରେଟ୍ ବି ମିଳିଛି। ମୁଁ ସବୁ ବସ୍ତିମାନଙ୍କର ବି କାମ କରେ। ମୁଁ ଯେଉଁଠି ଯାଉଛି, ଯାହା ସହିତ କଥା ହେଉଛି, ଯାହାକୁ ପଚାରୁଛି, ନାଇଁ ଆମେ ଏଇଥରକ ମ୍ୟାଡ଼ାମ୍ ଆମେ ଠିକ୍ କରୁଛୁ, ମନ ସ୍ଥିର କରୁଛୁ, ଆମେ ଏମ୍ପି ଫୁଲକୁ ଦେବୁ। ଆଉ କେନ୍ଦ୍ରାପଡ଼ା କଥା କ'ଣ କହିବି, କେନ୍ଦ୍ରାପଡ଼ାରେ ଯେଉଁ ମହିଳାମାନେ ଘର ଭିତରେ ରୁହନ୍ତି, ଘରୁ ବାହାରକୁ ବାହାରନ୍ତିନି, ସେମାନେ କହୁଛନ୍ତି ଯେ ଆମେ ଏଇଥରକ ବୈଜୟନ୍ତ ପଣ୍ଡାଙ୍କୁ ଭୋଟ ଦେବୁ। ଆମେ ଆରଥରକ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ଭୋଟ ନ ଦେଇକି ଆମେ ଯେଉଁ ଭୁଲ କରିଛୁ, କାରଣ ସିଏ ଜଣେ ଏମିତି ଲୋକ ଥିଲେ, ଆପଣମାନେ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ପ୍ରାୟ ପାଣି ଟାଙ୍କି ଯେତେ ଅଛି ସେ ବୈଜୟନ୍ତ ପଣ୍ଡା ହିଁ ସେତେବେଳେ ଦେଇଥିଲେ। ଯାହାର ଦେହ ଖରାପ ହେଲେ ହସ୍ପିଟାଲରେ ପଇସା ପହଞ୍ଚୁଥିଲା, ଘର ପୋଡ଼ିଗଲେ ସିଏ ପାଖରେ ପହଞ୍ଚନ୍ତି, ସବୁ ସୁଖ ଦୁଃଖରେ ସିଏ ସାଥୀ ଥିଲେ। ଯାହାର ଏକୋଇଶିଆଟେ ହଉ, କିଏ ମରିଗଲେ ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଥିଲେ।
ଯେହେତୁ ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ଶାସକ ଦଳର ହାତରେ କ୍ଷମତା ରହିଛି ଏବଂ ସିଏ ତାଙ୍କ କଳ ବଳ ସବୁ ଲଗେଇଦେବେ, କିନ୍ତୁ ଆପଣ କେମିତି ଭାବୁଛନ୍ତି ଯେ ବୈଜୟନ୍ତ ବାବୁ ଫାଇଟ୍ କରିବେ ବୋଲି?
ଶୁଣନ୍ତୁ, ଏବେ ମୁଁ ଯେତିକି ବୁଲିଲିଣି ଦେଖୁଛି, ଗୋଟେ ଏମିତି ଅଣ୍ଡର କରେଣ୍ଟ ଏବେ ହେଲାଣି। ଆପଣମାନେ ବି ସାମ୍ବାଦିକ ଅଛନ୍ତି, ଆପଣ ଜାଣିପାରୁଥିବେ, ଗୋଟେ ଅଣ୍ଡର କରେଣ୍ଟ ଏବେ କାମ କଲାଣି ଯେ କି ଏବେ ଲଢ଼େଇଟା ବିଜେଡ଼ି ସହିତ ଲୋକମାନଙ୍କର ହେବ, ପବ୍ଲିକଙ୍କ ସହିତ ଲଢ଼େଇ ହେବ। ଏବେ ଆଉ ଲଢ଼େଇ ବିଜେପି ବିଜେଡ଼ି ହେଇକି ରହିନି, ଏବେ ପବ୍ଲିକ ଲଢ଼େଇ କରିବେ ଆଉ ସେମାନେ ବିଜେପିକୁ ଜିତେଇବେ।